ଦୁର୍ଗା, ନବବଳି ପିଇ ଶାନ୍ତି ହେଇଯିବୁ ଲୋ ମା।
ଟୋକାଙ୍କ କଥା, ଟୋକାଙ୍କ ଉପରେ ଆଉ ଭରସା ନାହିଁ, ସେଇଥିପାଇଁ ମୁଁ
ବୁଢ଼ା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଟୋକାଙ୍କୁ ପଚାରେ କିଏ?
छोटी सी प्यारी सी नन्ही सी आई कोई।
ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଗପ ଅଧାରୁ ସରେ। ରେକର୍ଡ ରେକର୍ଡ କରୁଥିବା ଯାତ୍ରା ସିଂହ ବାହିନୀ ଅଛି। ମତ ଚାଲ ମତ କଚେରୀ ପଡ଼ିଆ। ଆଜି ତୃତୀୟ ରାତ୍ରି, ତୃତୀୟ ରାତ୍ରି ବାଜି ମାତ କରୁଥିବା ନାଟକ। ଏ ବର୍ଷର ସର୍ବଶ୍ରେଷ୍ଠ ସାମାଜିକ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଗପ ଅଧାରୁ ସରେ। ସିଂହ ବାହିନୀ ଅଛି। ଏ ବର୍ଷର ସର୍ବଶ୍ରେଷ୍ଠ ସାମାଜିକ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଏଇ ନାଟକ ଆମର ଟିକଟ କାଉଣ୍ଟର ଖୋଲା ଅଛି। ସିଂହ ବାହିନୀ ଅଛି। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ।
ଆମେ ଯାଇନାହାନ୍ତି ମତେ ଦେଖ, ଆରମ୍ଭ ହେଇଗଲାଣି ବା।
ଛମା ଛମା ରିମିକ୍ସ।
ଯାତ୍ରା ଆରମ୍ଭ ହେଇଗଲାଣି ପୁରା।
ଜେଣ୍ଟସ୍ ଫାର୍ଷ୍ଟ। ତୁ ଚଢି ଆସିବୁ ନା କଣ? ଆଚ୍ଛା ହଉ। ଆଚ୍ଛା, ସମସ୍ତେ କହୁଛନ୍ତି କି ଆପଣମାନଙ୍କ ଏରିଆରେ ରହୁଛନ୍ତି ଜେଣ୍ଟସ୍ ମାନେ ଫାର୍ଷ୍ଟ, ବଟ୍ ମୁଁ କହିବି ଆଜ୍ଞା, ନାରୀମାନେ ସବୁବେଳେ ଆଗରେ ଥିଲେ, ଆଗରେ ଅଛନ୍ତି ଏବଂ ସବୁଦିନ ନାରୀମାନେ ହିଁ ଆଗରେ ରହିବେ।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଯୋଉ କଥାଟି କହିଲ,
ତମ ଲୋକ ଆସିଗଲେ।
ଯୋଉ କଥାଟି କହିଲ, ଆଗରୁ ଥିଲେ, ଏବେ ନାହାନ୍ତି।
ଏବେ ବି ଅଛନ୍ତି। ନାହାନ୍ତି, ତମେ କେମିତି ଜାଣିଲ?
ଏବେ ଯୋଉ ଟିକେ ପୂର୍ବରୁ ଯୋଉ ଆସୁଥିଲେ ଜଣେ ଭାଉଜ ଜଣେ କହିଲେ ପିଲା କଥା, ଭଣଜା ହଜିବା କଥା, ସେ ଶାଢୀ ପିନ୍ଧିଲେ ନା ଜିନ୍ସ ପିନ୍ଧିଲେ?
ଶାଢୀ ପିନ୍ଧିଥିଲେ।
ଅର୍ଥାତ୍ ତମେ।
ଆଚ୍ଛା, ସିଏ
ହଁ କି ନାହିଁ? ପିନ୍ଧି ଏ ଟୋକାଙ୍କୁ ବସନ୍ତି ଚାହିଁ।
ସବୁ ଠିକ ଥିଲା ଆଜି, ହେଲେ ଲାଷ୍ଟରେ ଟିକେ ଭୁଲ କରିଦେଲ।
କୋଉଟା?
ଟୋକାଙ୍କୁ ଆମେ ଆଉ ଚାହୁଁନା।
ଆଉ କାହାକୁ ଚାହୁଁଛ?
ପସନ୍ଦ କର, ୟଙ୍ଗ ଥିବ, ସେଇ ଟାଇପର ବୁଢା ଦେଖିକି ଭଲ ପାଏ। ବାଇ ଦ we, ଯୋଉ ସାର୍ ଆମର କହିଲେ ଅଜୟ ଭାଇ କି ଟୋକାଙ୍କ କଥା, ଟୋକାଙ୍କ ଉପରେ ଆଉ ଭରସା ନାହିଁ, ସେଇଥିପାଇଁ ମୁଁ କୁହେ ଆଜ୍ଞା କି ଟୋକା ପ୍ରେମ ଏଠି 5 ବରଷିଆ, ବୁଢା ପ୍ରେମ ମଲା ଯାଏ।
ସତରେ?
ହଁ, ଟୋକା ପ୍ରେମ ଏଠି 5 ବରଷିଆ, ବୁଢା ପ୍ରେମ ମଲା ଯାଏ। ସେଇଥିପାଇଁ ତ ବୁଢାଙ୍କ ପ୍ରେମରେ ପଡିକି ତମ ଭଳି ଟୋକାଙ୍କୁ କରୁଛୁ ବାଏ ବାଏ।
ନା, ଏଭଳିଆ ରଗଡ଼ ଟୋକା ବଇଛନ୍ତି, ଏମାନଙ୍କୁ ବାଏ ବାଏ କରିଦଉଛୁ ତ।
ଭରସା ନାହିଁ, ଭରସା ନାହିଁ।
କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥା ନିଶ୍ଚିତ ମ୍ୟାଡାମ କହୁଛନ୍ତି, ତାଙ୍କ ସପକ୍ଷରେ ଟିକେ ଯିବା। ହେଇଲୋ, 3000 ଟଙ୍କା ଭତ୍ତା। ଛାଡ଼ ଦର୍ଶକ ବନ୍ଧୁ, ଗୋଟେ କଥା ହଉଛି, ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଏ ଟୋକାଙ୍କୁ ପଚାରେ କିଏ?
ରାଇଟ୍।
ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଏ ଟୋକାଙ୍କୁ ପଚାରେ କିଏ? ମ୍ୟାଡାମ, ଗୋଟେ କଥା ଜାଣିନା?
କଣ?
କଷି ଭେଣ୍ଡି ଜାଣ ଖାଇବା ସ୍ୱାଦ, ଲାଳ ଥିବ ଶୁଖିବା ଯାଏ।
ହେଲେ ତମେ ମତେ ଭୁଲି ଯାଉଛ।
କୋଉ କଥା?
କି ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗେ, ଖାଇବାକୁ ହୁଏ ମନ।
ତମେ ଜାଣିନା, ଲଙ୍କା ପାଚିଗଲା ପରେ କାଉ ଖାଇବ, ନହେଲେ ଗଛରେ ପଡିଯିବ, ମାଟିରେ ମିଶିଯିବ।
ମାଟିରେ ମିଶିବା ପୂର୍ବରୁ ଆମେ ତାକୁ ତୋଳିକି ଖାଇଦେବୁ, କିଛି ଅସୁବିଧା ନାହିଁ। ରାଗ ଲାଗିବା ଦରକାର।
ଚାଟିଦେବ ତମେ ଆଉ।
ଭାଇ, ତମେ ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗେ, ଖାଇବାକୁ ହୁଏ ମନ।
ନିହାତି, ଆଚ୍ଛା।
ବୁଢାଙ୍କ ପ୍ରେମ ରସମଲେଇ, ଟୋକା ପ୍ରେମ ଟେନସନ।
ସେଇ ନାଇଁ ବୁଢା।
ହେଲେ ମୁଁ ମାମା କି ଲାଡଲି, ପାପା କି ପରୀ।
ମାନେ ଯୋଉ ଗୁଡା କଥା କହୁଛ, ଏସବୁ ନା କୋଉ ବିଦେଶର ସଉଦା ଲିଷ୍ଟ?
ଏଇଟା ସବୁ ଟ୍ରେଣ୍ଡିଂ।
ହଁ, ମତେ ଟ୍ରେଣ୍ଡିଂ ନା ଟ୍ରେନ ଭଳିଆ।
झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी, पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू, रा रा। की ममता का मोल ना कोई, नगमे गाती है, सुख बरसाती है, माँ के जैसा तो बोल ना कोई। उम्र भर मैं करूँ माँ की बंदगी, माँ तेरे नाम है मेरी जिंदगी, माँ तेरे नाम है मेरी जिंदगी। गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू, रा रा रा। मेघा मेघ रे मेघ कही जा मेघ କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ, ନଦୀରେ ନଦୀ ମୋ ପ୍ରିୟା ଫେରି ନାହିଁ କିଆ। ମନ ବୁଝିଲାନି ଯେତେ ଦେଖିଲି।
ବାବୁଲି, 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 ଆଉ ଜଣା ପଡୁନି।
सहायता करे प्रभु।
सत्य है, उनके वेग को सरलता से नहीं रोका जा सकता। तुम उनका आह्वान करो। देवलोक से आने वाली प्रलयकारी गंगा का स्थान मेरी जटाओं में होगा।
ପୁରା ଚିରିଂ ଚିରିଂ ଟୋକା।
କୁମାର ସାହେବ, ଫଟୋଟା ଦିଅନ୍ତୁ।
ହଁ, ଦେଇଦେବି। ମୋର ଗୋଟେ କଣ ଏଇ, କାହିଁ ଠିଆ ହେଇଛ ସବୁ? ଟୋକା ଦେଖିନା?
ପୁରା ନିଶା ଚଢିବ।
ବାଳକୁ ଦେଖୁଛ। ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, ରାଜା, ରାଜା। ରାଜ୍ୟର ସବୁ ସୁନ୍ଦରୀ ଆଦିବାସିନୀ ମା ଦୁର୍ଗା, ନରବଳି ପିଇ ଶାନ୍ତି ହେଇଯିବୁ ଲୋ ମା, ନରବଳି ପିଇ ଶାନ୍ତି ହେଇଯିବୁ।
ଦେଖ, ତମେ ରାଜା ହେଲେ ଆଇନ କେବେ ତମକୁ ଛାଡ଼ିବନି, କାହିଁକି ଆଇନ ହାତ ବହୁତ ଲମ୍ବା।
ସେଇ ହାତକୁ ମୋ ଅପା ହାତ ଉପରକୁ ରଖିଦେବୁ। ମୋ ଅପା ହାତ ଉପରେ ହାତ ରଖି କହିଦେବୁ, ଲୋପା, ମୁଁ ତମ ହାତ ଧରି ସାରା ଜୀବନ ବାଟ ଚାଲିବି, କେବେ ବି ତମ ହାତ ଛାଡ଼ିବିନି। ଏଇ ଲୋପା, ଆମେ ଦି ହାତରୁ ଚାରି ହାତ ହବା।
ଭୁଲ ହେଇଛି।
ଏଇ ଆଖିରେ ମୋ ଲୋପାକୁ ତୁ ଅଲାଜୁକ ପରି ଅନେଇଥିବୁ। ମୋ ଲୋପାକୁ ଅଲାଜୁକ ପରି ଅନେଇ କହିଦେବୁ, ଲୋପା, ତୁମେ ଦେଖିବାକୁ ଭାରି ସୁନ୍ଦରୀ, ସତେ ଯେମିତି ରୂପରାଜ୍ୟର ରାଜକୁମାରୀ, ସ୍ୱର୍ଗର ଅପ୍ସରୀ। ମୋ ଇଚ୍ଛା ହେଉଛି ସାରା ଜୀବନ ଏମିତି ତମକୁ ଅପଲକ ନୟନରେ ଚାହିଁ ରହିଥିବି।
ଭୁଲ ହେଇଛି।
ଅପଲକ ନୟନ।
ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଜୟଦେବ ମିଶ୍ର, ଏଠି କାହିଁକି ଆସିଛ?
ସାର୍, ମୁଁ ଏମଏ ପାଠ ପଢ଼ିଛି, ହେଲେ ବେକାର। ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମୁଁ ଅକ୍ଳାନ୍ତ ହେଇ ପଡ଼ିଲିଣି। ଯଦି ଦୟାକରି ଆପଣଙ୍କ କମ୍ପାନୀରେ ଚାକିରି ଖଣ୍ଡେ ଦିଅନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ସରି, ଆମ କମ୍ପାନୀରେ କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ। ଆଉ ତା ଛଡ଼ା ଲେବର ମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି। So you can go now.
Sir.
ଶ୍ରମିକମାନଙ୍କ ଆନ୍ଦୋଳନ ଆଉ କାରଖାନା ଆଗରେ ସୀମିତ ହେଇକି ନାହିଁ। ସେମାନେ ରାଜଉଷାକୁ ଘେରାଉ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ତମ ଭମ୍ପ ଆଉ ଧମକକୁ ଡରିଯିବା ଲୋକ ମୁଁ ନୁହଁ। ରାଜା ସାହେବ, ବାହାର କରନ୍ତୁ। ରାଜା ସାହେବ, ଶ୍ରମିକମାନଙ୍କ ଦୁଃଖ ବୁଝନ୍ତୁ। ରାଜା ସାହେବ, ରାଜା ସାହେବ।
ଏ ଆଗକୁ ଆଗେଇବାକୁ ଚେଷ୍ଟା କରନି।
ସାହସ ଅସ୍ତ୍ର ଗୁଳି ଚଳାଅ।
ତା ନହେଲେ କିଛି ଭଲ ହବନି କହୁଛି।
ମୁଁ ବି ଦେଖିବି ଭଲ କଣ ହବ, ଖରାପ କଣ ହବ। ଚାଲ।
ସେ ଲୋକକୁ ଅଟକେଇବା ପାଇଁ କହିଥିଲି, ତମେ ତାକୁ ମାରିଦେଲ।
ଲୋ ରାଧା, ଆମ ନଈ ଲାଗେ ଯମୁନା ଯମୁନା, ତୋରି ପାଇଁ ଲୋ ରାଧା। ଆମ ଗାଁ ଲାଗେ ଗୋପପୁର କରି, ତୋରି ପାଇଁ ଲୋ ରାଧା। ଆମ ନଈ ଲାଗେ ଯମୁନା ଯମୁନା, ତୋରି ପାଇଁ ଲୋ ରାଧା। ତୋ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା, ଲୋ ରାଧା।
କାହିଁକି ରାଜା ସାହେବ ବନ୍ଦ କରିନଦଉଛନ୍ତି?
ତମ ରାଜା ସାହେବ ଚାହିଁଲେ ବି ହୋଟେଲ ବନ୍ଦ କରିପାରିବେନି ମୁନ୍ସି। ନାଁକୁ ସିନା ଇଏ ହୋଟେଲ, ହେଲେ ଏ ହୋଟେଲରେ କଣ ଚାଲେ ତମେ କଣ କିଛି ଜାଣିନ? ରାତି ବଢିଲେ ତାତି ବଢେ। ପାଗଳ ଭଅଁର ମାନେ ମହୁ ପିଇବା ପାଇଁ ଏଠିକି ଉଡି ଆସନ୍ତି। ମଜଲିସ ବସେ, ମୁଜରା ହୁଏ, ଆଉ ଏ ରଙ୍ଗୀନ କୋଠରେ ଖାଲି ମୁଠା ମୁଠା ଟଙ୍କା ପବନରେ ଉଡେ।
ତାପରେ ଇଏ ହୋଟେଲ ଖଟ ଗୁଡାକ ସବୁ ଭୂମିକମ୍ପରେ ଦୋହଲି।
ତମେ ତ ଜାଣିଛ ଆଉ କଣ।
ଏଇ ଚନ୍ଦ୍ରୀ, ତୋ କଥା ଶୁଣିକି ମୋ ଭିତରେ ଗୋଟେ କଣ ହେଇଗଲା।
କଣ?
କିଏ ମୋ ପାଖକୁ ଆସିବ? ଆ ଚନ୍ଦ୍ରୀ।
ଏଇ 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 ବାଡି ପଶା, ତତେ ମୁଁ କେତେ ଥର କହିଲିଣି ମତେ ଚନ୍ଦ୍ରୀ ବୋଲି ଡାକିବୁନି।
ଆଁ?
ଚନ୍ଦ୍ରୀ ବୋଲି ଡାକିବୁନି, ତତେ ମୁଁ କେତେ ଥର କହିଲିଣି।
ଚନ୍ଦ୍ର ବୋଲି ଡାକିବିନି ଆଉ କଣ ଡାକିବି? ତୁ ଦିନର ଚନ୍ଦ୍ର, ରାତିରେ ଚନ୍ଦ୍ର। ମୁଁ ରାତିରେ ଡାକୁ ଚନ୍ଦ୍ର ବୋଲି ଡାକିବି। ଓହୋ, ଚନ୍ଦ୍ର ବଦନୀ ଡାକିବି। ଚନ୍ଦ୍ର ବଦନୀ। ହାତ ଉଠେଇ ଦଉଥିଲୁ।
ବାଡି ପଶା, ମୁଁ ତତେ କେତେ ଥର କହିଲିଣି ଏଗୁଡାକ ଜମାରୁ ମୋର ପସନ୍ଦ ନୁହେଁ।
ପସନ୍ଦ ନୁହଁ କାହିଁକି? ତମେ କିନ୍ନର, କିନ୍ନରଙ୍କର ଏଗୁଡ଼ା କଣ ପସନ୍ଦ?
ହଁ।
ପସନ୍ଦ ନୁହଁ କଣ କହୁଛୁ?
ଏଇ।
କଣ ପସନ୍ଦିଆ କଥା କଥା?
ଏଇ, ମହାଭାରତ କଥା କିଛି ଦେଖିଛୁ ନା ଟିଭିରେ?
କଣ?
ମହାଭାରତ।
ଆଜି ଟିକେ ଟିଅଲ ମାରିକି ଗାଧେଇବି।
ଟିଅଲ ଗାଧେଇବି?
ଟିଅଲ ପାଇପ।
କୋଉ ଟିଅଲ ଗାଧେଇବି? ଏ ଚପା ନା ଏ ହ୍ୟାଣ୍ଡେଲ ବାଲା?
ଇଏ ଯୋଉ ହ୍ୟାଣ୍ଡେଲ ଏ ତମ ପ୍ରେମିକ ସଂଖ୍ୟା କେତେ କି?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ଭଗବାନ, ଇଏ ଆଜିକାଲି ଝିଅ ଗୁଡ଼ାକ ସବୁ ଯୋଉଠି ଯାହା କରିଥାନ୍ତି ପଛକେ ସ୍ୱାମୀ ଆଗରେ କହନ୍ତି ଆମେ ଗୋଟା ତୁଳସୀ, ଆମ ଦେହରେ ଦୁର୍ଗ ବାଜିଦେବି। ଇଏ କଣ ଏମିତି ଖୋଲା ମେଲା ସବୁ କହିଯାଉଛି। ଦେଖିବା ଆଉ ଟିକେ ରୋଷେଇ। ତମେ ସେବା ଜାଣିଛ?
ନା, ମୁଁ ସଭାକୁ ଯାଏନି।
ସଭା ନୁହଁ, ସେବା, ସେବା।
ସେବା ବୁଝିପାରୁନି।
ପଲଙ୍କ ସେବା।
ହଁ, ଜାଣିଛି। ପଲଙ୍କ ସେବା ଜାଣିଛି, ଖଟ ସେବା ଜାଣିଛି, ଖଟିଆ ସେବା ଜାଣିଛି, ବେଡସିଟ୍ ସେବା ଜାଣିଛି। କିଛି ନ ପାଇଲେ ତଳେ ପକେଇକି ବି ସେବା କରିଦେଇଛି।
ଆଚ୍ଛା, ସେବା ତ ଜାଣିଛ।
ହଁ, ଖାଲି ସେତିକି ନୁହଁ, ହାତ କାମ ବି ଜାଣିଛି।
ହାତ କାମ ଜାଣିଛ?
ହଁ।
ହାତ କାମ ସବୁ କଣ କଣ ଜାଣିଛ?
ଘଷା ଘଷି, ମୋଡ଼ାମୋଡ଼ି, ଚିପା ଚିପି।
ଚିପା ଚିପି ଜାଣିଛ?
ସେଇଟା ବେଶୀ ଭଲ ଆସେ। ଆପଣ ତୁ ବିଶ୍ୱାସ କରିବୁନି, ଜଣଙ୍କର ଏମିତି ଚିପି ଦେଲେ ଯେ ସେ କଣ କହୁଲା ମରି ଯାଇଥାନ୍ତା।
ହୋଟେଲରେ ବେଶ୍ୟା ଭାବରେ କାମ କରେ।
ମୋ ରାଜା, ରାଜା ରୁଦ୍ର ତଥା ବଳିହାର ସିଂ। ରାଜତ୍ୱ ନଥିଲେ ବି ଏ ଅଞ୍ଚଳରେ ମୋର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଅଛି। ତମେ ହଉଛ ଜଣେ ସାଧାରଣ ସ୍କୁଲ ମାଷ୍ଟର। ମୋ ସମାଜକନ୍ଦ ବନ୍ଧୁ ଯୋଗ୍ୟତା ତମର ନାହିଁ। କାରଣ ତମ ଝିଅମାନେ ସଂସ୍କାରୀ ହେଇଥିବେ, ଏଇ କଥାକୁ ମନରେ ଭାବିଲି ଏ ବାହାଘର ପାଇଁ ମୁଁ ରାଜି ହେଇଥିଲି। ଏଇ ସଂସ୍କାର ଶିଖିଛ ଝିଅମାନଙ୍କୁ? ମୋ ଝିଅ ଭୁବନେଶ୍ୱର ଯାଇ ଦେହ ବେପାର କରୁଛି। ଛି! ଏଇ ତମର ଶିକ୍ଷା।
ଚାଲ।
ରୁହନ୍ତୁ। ଏ ରାଧା, ମୁଁ ତୋତେ ମୋ ନୀତି ଆଦର୍ଶରେ ବଡ଼ କରିଛି। ତୁ ଖାଲି ମୋ ଝିଅ ନୁହଁ, ମୋ ଆଦର୍ଶର ଚଳନ୍ତି ପ୍ରତିମା ତୁ। ସେ
ନା, ତମର କଣ ଏମିତି କଣ କହୁଛୁ? ଯାହା ଦେଖିଲି ସେୟା କହିଲି। ଆରେ, ମୁଁ ଚଉଠି ମୁଁ ଟିକେ ହୁନୁ ହୁନୁ ବୋଲି ଆଜି କଣ୍ଡିସନରେ ଅଛି। ମୁଁ ଦେଖୁଛି ତୁ ଏଠି ପବନରେ ହୁନୁ ହୁନୁ ହଉଛୁ। କଣ ମୋ ଅପାକୁ ବାହା ନ ହେଇ ତା ସହିତ ଚଉଟି କରିଦବୁ ନା କଣ? ହଁ?
ବିକ୍ରମ, ମୋ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
କହିବୁ, ମୋ ଅପା ଉପରେ ଆଖି ପକେଇଛୁ ମାନେ ତୋର ମରିବାଟା ଫାଇଦା। ଏ ଜଗତ ମିଶ୍ର, ଯଦି ଭଲ ଦୋଷ ଅଛି ମୋ ଅପାର ଜୀବନ ପରିଧିରୁ ବାହାରି ଯା। ଆଉ ଯଦି ନଯାଏ, କୋଉ ନାଗକୁ କୋଉ ପଦ୍ମଫୁଲ ଦରକାର ତା ଏ ବିକ୍ରମ ବଳିହାର ସିଂଙ୍କୁ ବେଶ ଭଲ ଭାବରେ ଜଣା। ଆଉ ତା ଛଡ଼ା ତୁ ତ ନାଗ ନୁହଁ, ଭଣ୍ଡ। ତତେ ପଦ୍ମତୋଳା ଆବଶ୍ୟକ ନାହିଁ।
ତୋ ନାଙ୍ଗୁଡ଼କୁ ଧରି ଖାଲି ବୁଲେଇକି ଦି ଚାରି ଘେରା ଘିରି ଘିରି ବୁଲେଇ ଫୋପାଡ଼ି ଦେଲେ କାମ ଶେଷ। ଏବେ ବି ସେ ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡିଟା ଆମ ରାଜଉଆସର ଗୁପ୍ତ କୋଠରୀ ଭିତରେ କଙ୍କାଳ ହେଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ଆକାଶ ଦାସ ନିଖୋଜ। କିନ୍ତୁ ମୁଁ ଯଦି ପୋଲିସକି କହିଦିଏ ଆକାଶ ଦାସକୁ ତୁ ମର୍ଡର କରିଛୁ, ତାପରେ ତ ଅବସ୍ଥା କଣ ହବ ଜାଣିଛୁ ଜୟଦେବ ମିଶ୍ର? ସ୍ୱାହା।
ତମେ କଣ ଧମକ ଦଉଛ?
ଯୋଉଟା ଘଟଣା ସେଟା କହୁଛି। ମୋ ଅପା ପିଛା ଛାଡ଼ିବୁ, ନହେଲେ ନିଜ ଜୀବନ ଆଶା ଛାଡ଼ିବୁ। ଯା ଘରକୁ, ଭାବିବୁ। ଚଲ। ଦୁଇଟା ଭିତରୁ ଚଏସଟା ତୋର, ଘରେ ଯା ଭାବିବୁ। ଅବସ୍ଥା ଦେଖି ବ୍ୟବସ୍ଥା ହବ କହୁଛୁ। ଏ ବର୍ଷା ହଉଛି, ଛତା ଧରା ହବନି।
ବିକ୍ରମ।
ତମେ ଏମିତି କଣ ବାସର ଘର ଛାଡ଼ି ଚାଲି ଆଇଲ?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ହେଇ ଘର କୋଣେ ବସି ରହିବୁ ନା କଣ, ଯା।
ମତେ ପିଇବାକୁ ଦବ। କ୍ଷୀରରେ ସବୁ ହଳଦୀ କେଶର ମିଶେଇଥିବ, କାହିଁକିନା ପିଇଲେ ଏନର୍ଜି ହବ, ଏ ଖେଳ ଅଲଗା ପ୍ରକାର ହବ। ହେଲେ ମୁଁ ପରା ରାଜା। ଆଉ ଶୁଣ, ତମ କଣ୍ଡିସନ ଖରାପ ଅଛି, ତମେ ଦୁର୍ବଳ ଅଛ, ସେ କ୍ଷୀର ତକ ତମେ ସବୁ ପିଇବ।
ମୁଁ?
ହଁ, ଖାଲି କ୍ଷୀର ପିଇବନି, ସେ ଯୋଉ ପୋଡ଼ା ନଡ଼ିଆ ଥିବ, ଯଦି ଭୋକ କରିବ ତାକୁ ଉଠି ଖାଇବ, ବୁଝିଲ?
ମୁଁ ଖାଇବି, ମୁଁ ପିଇବି, ଆଉ ତମେ?
ମୁଁ ବି ଖାଇବି, ମୁଁ ବି ପିଇବି।
ମାନେ?
ଆଚ୍ଛା ମୀରା, ତୁମେ ଆଗରୁ କେବେ ଚଉଠି କାମ କରିଛ?
ବିକ୍ରମ।
ଆରେ ଏଇ ଦେଖ, କଥାଟା ବୁଝୁନ କାହିଁକି ତୁମେ? ଆଜିକାଲି ବାହାଘର ପୂର୍ବରୁ ଯୋଉ ପ୍ରି ୱେଡିଂ ହଉଛି ସବୁ, ତା ମାନେ ଆଉ କଣ? ଆଚ୍ଛା, ବାହାଘର ମାନେ କଣ କହିଲ ଦେଖିଆ?
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
କିଏ ତମ ମାଷ୍ଟର କିଏ? ତମକୁ ଏଇଆ ପଢେଇଛି, ଦୁଇଟି ଆତ୍ମାର ମିଳନ। ଶୁଣ, ମୁଁ କହୁଛି, ବାହାଘର ହଉଛି କେବଳ ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଗୋଟିଏ ବିଛଣାରେ ଶୋଇବାର ଲାଇସେନ୍ସ। ସେ ଲାଇସେନ୍ସ ମୁଁ ଷଷ୍ଠରୁ ଯୋଗାଡ଼ କରିଦେଇଛି। ହଁ, ବିଶ୍ୱାସ। ଆଜି ପରା ମୋର ଚଉକି, ତମେ ମୋ ଛାଡ଼ି ଚାଲିଗଲେ ମୁଁ କାହା ସହ ଚଉକି କରିବି? ମୁଁ ରାଜା, ରାଜା, ରାଜକୀୟ ଷ୍ଟାଇଲରେ ଚଉକି କରିବି। ଗଜଦନ୍ତ ପଲଙ୍କ ଉପରେ ରାଜାମାନେ ଏମିତି ବସିବେ। ଆସ, ଏଠି ବସି ଆସ। ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ରାଜା ହେଇଥିଲେ। ଇତିହାସର ଅଜାତ ଶତ୍ରୁ ନିଜ ପିତା ବିମ୍ବିସାରଙ୍କୁ ବନ୍ଦୀ କରି ସମ୍ରାଟ ପାଲଟି ଯାଇଥିଲେ। ଆଉରଙ୍ଗଜେବ ନିଜ ପିତା ଶାହଜାହାନଙ୍କୁ ବନ୍ଦୀ କରି ସମ୍ରାଟ ପାଲଟି ଯାଇଥିଲେ। ମୁଁ ତ ସେଇ ଦେଶର ରାଜକୁମାର ନା, ମୁଁ ପାରିବିନି କି ନାହିଁ?
ତାମାନେ ତୁ ମତେ ବନ୍ଦୀ କରିବୁ?
ନାଇଁ, ଆବଶ୍ୟକ ପଡ଼ିଲେ ମୁଁ ତମକୁ ମର୍ଡର କରିବି। ଆସ୍ତେ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ଆସ୍ତେ ଆସ୍ତେ। ଏ ବିକ୍ରମ ବଳିୟାର ସିଂ ରାଜକୁମାର ନୁହଁ, ରାଜା, ରାଜା, ରାଜା। ରାଜା ତା ଷ୍ଟାଇଲରେ ବଞ୍ଚିବ। ଆଉ କେବେ ଯଦି ମୋ କଥା ଉପରେ ପ୍ରତିବାଦ କରିଛ, ଏଇ ହଣ୍ଟରେ ପିଟି ପିଟି ତମ ପିଠିରୁ ଚମଡ଼ା ଉତାରି ଦେବି।
ମୁଁ ଯେତିକି ଜାଣିଛି, ତମ ଭାଇ ତମ ବାହାଘର ଖଣ୍ଡିତ କରିଦେଲେଣି। ସବୁକିଛି ମୋ ପ୍ଲାନ୍ ମୁତାବକ ହବ। ଅଜୟକୁ ରାଜି କରିବାର ଦାୟିତ୍ୱ ମୋର। ଆଉ ତମ ବାହାଘର ତମ ବାପା ଭାଇଙ୍କ ଅଜାଣତରେ ହବ। ଆଉ ସବୁର ଆରେଞ୍ଜମେଣ୍ଟ ମୁଁ କରିବି।
କିନ୍ତୁ କାହିଁକି, କାହିଁକି ତମ ପାଇଁ ଏତେ ସବୁ କରିବ?
କାହିଁକି ନା ଦିନକ ପାଇଁ ହଉ ପଛେ ମୁଁ ପରା ତମକୁ ଭଲ ପାଉଥିଲି।
ଆରେ ଭାଇ, ଆସେ ବାହାର ମତେ। ଆରେ ଭାଇ, ଆରେ ବାପା, କଣ କହୁଛୁ?
ବାବା, ତମେ କିଛି କହୁନ କାହିଁକି ବାବା?
ଆରେ ଭାଇ।
ବାବା, ତମେ
ଆରେ ଭାଇ, ତୁ କଣ ବୁଝିପାରୁନୁ ନା କଣ? ଆରେ ବାହାରୁ ମତେ ଭାଇ, ତତେ ମୋରାଣ ବାହାର ମତେ।
ଯୌତୁକ ତତେ ଦେଇପାରିବିନି, ସୁଝି ପାରିବିନି ତ ରାଖୀ ପାଉଣା, ତୋ ବିନା ମୋ ସଂସାରଟା।
ହାପି ଯାଇ ତୁ ଆଉ ଆଇଲୁ।
କୁମାର ସାହେବ, ଏ ନାରୀ ଦେଖିଲା ମାନେ ତା ରୁମ ମୂଳ ଠିଆ ହେଇଯିବ, ଘୋଷାରେ ନେଇକି ତାକୁ ଝୁଡ଼ି ପକେଇବ।
ଆଉ କଣ ନା ତା ମନକୁ ଆଉ ମୁଁ ଛାଡ଼ି ଛାଡ଼ି ସିଂ ଇଂଲିଶ ମିଡିୟମ ଝିଅ ଗୋଟେ ଲେଡିସ୍।
କହିଲେ ମୁଁ ଛୁଆ ହଁ,
ପିଇବ ପିଇବ। ନିଅ, ଏକେ ନେଇ ଦେ ରେ।
ମୁଁ ମଦ ମୁଁ ପିଇବି।
ପୋଲିସ ଡିପାର୍ଟମେଣ୍ଟ ସେ କେସଟାକୁ କ୍ଲୋଜ କରିଦେଇଥିଲେ, ହେଲେ ମୁଁ ଜଏନ୍ କଲା ପରଠୁ ସେ କେସଟାକୁ ଓପନ କରିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଦିଟା ଯାକ କେସର ତମ ପରିବାର ସହିତ ସମ୍ପର୍କ ଅଛି।
ଆମ ପରିବାର ସହିତ କଣ ସମ୍ପର୍କ ଅଛି?
ବିବେକ ମହାପାତ୍ର ତମ ବାପାକୁ ଭଲ ପାଉଥିଲେ ଆଉ ଆକାଶ ଦାସ ତମ କମ୍ପାନୀର ୟୁନିୟନ ଲିଡର ଥିଲେ। ମୋର ସନ୍ଦେହ ସେମାନେ କୁଆଡ଼େ ଗାୟବ ହେଇନାହାନ୍ତି, ବରଂ ତାକୁ ମାରିଦେଇ ତାଙ୍କ ଡେଡ୍ ବଡି କୁଆଡ଼େ ଗାୟବ କରିଦିଆଯାଇଛି।
ମାଇ ଗଡ୍, ଭାଇ ସତରେ?
ହଁ।
ଆରେ ସେ କିଏ ଚଣ୍ଡାଳ, କିଏ ଯେ କାମ କଲା?
ସେ ଚଣ୍ଡାଳଟା କିଏ ବହୁତ ଶୀଘ୍ର ଧରା ପଡ଼ିଯିବ। ହେଲେ ତା ପୂର୍ବରୁ ତମକୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
ଥାନାକୁ ମୁଁ ଯିବି?
ହୁଁ।
କାହିଁ, କୋଉ କେସ୍ କଣ ସମାଧାନ କରିପାରୁନ, ମତେ ଯିବାକୁ ପଡିବ?
ଶୁଣ ବିକ୍ରମ, ବିନା କାରଣରେ ହଉ ଥାନାକୁ ଯିବାକୁ ପଡୁଛି।
ହେ ଭଗବାନ, ଏସବୁ କଣ ହେଇଯାଉଛି ପ୍ରଭୁ? ଆଉ ଟିକେ ଦଉନୁ, କଣ ହେଇଯାଉଛି? ଭାବିଲା ବେଳକୁ ମୁଣ୍ଡ କାମ କରୁନି ମୋ।
ଏମିତି କାନ୍ଦୁଛ କାହିଁକି?
କାନ୍ଦୁଛି କଣ, କାନ୍ଦିବାକୁ ଯାଉଛି। ଏ ରାଜ ପରିବାରର ଭବିଷ୍ୟତ କଥା ଭାବି ମତେ ଭାରି କାନ୍ଦ ଲାଗୁଛି।
ମାନେ?
ମାନେ ଯେମିତି କ୍ଲୋଜ ହେଇକି ଥିଲା, ତମେ କେବଳ ଆସିଲା ପରେ ତ ଓପନ କରିଛ, ତାକୁ ବାନ୍ଧି ଦଉନା ପୁଣି ସେମିତି।
କଣ?
ଭାଇ, ଗୋଟେ ଘର ପାରିବାରିକ କଥା, ଏ ରାଜ ପରିବାରର ଇଜ୍ଜତ କଣ, ତମ ଇଜ୍ଜତ କଣ? ତୁ ଏତେ ଡାଇଲଗ କହିଲା ବାଲା ହେଇଛୁ ରେ। ଶଳା, ମୁଁ ଭୁଲ କରିଛି, ଶଳା ବିଧା ତତେ ଦେଇନି, ତା ନଥିଲେ ତୁ ଏ କଥା କହିଥାନ୍ତୁ। ଛାଡ଼, କାହିଁ ଟେନସନ ହେଇଗଲାଣି, ଟିକେ ମାଲ ମାରିଦବା।
ବିକ୍ରମ।
ତୋର ଠିକ ଟାଇମରେ ସିନ୍ ପଡୁଛି, ବୁଝିଲ? ମାନେ ମନ ଯାହା ଚାହୁଁଛି ତାହା ଆସି ମିଳିଯାଉଛି। ଯାଅ, ଟିକେ ମାଲ ନେଇ ଆସିବ, ମାରିବା, ଟିକେ ରୋମାଣ୍ଟିକ ହେଇଯିବା, ଆସ।
କଣ ଆଜି ଭଳି ଦିନ ମଦ ପିଇବ?
କାଇଁ, ଆଜି କଣ ହୁଏ?
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତମ ଦୀର୍ଘ କାମନା କରି ମୁଁ
ତୋ ଆୟୁ କମେଇ ଦେବି ଜାଣିଛୁ ନା? ଜମା ମତେ ସେ ବ୍ରହ୍ମଜ୍ଞାନ ଶୁଣାନା, ଯାହା କହିଲି ସେଇଆ କର, ମଦ ଆଣ।
ଦେଖ, ତମେ ଆଜି ଭଳି ଦିନରେ ମଦ ପିଇ ପାରିବନି।
ଚିହ୍ନିଛୁ ମତେ? ମୁଁ ରାଜା। ପିଇବ ମୁଣ୍ଡକୁ ପକ, ସାଙ୍ଗେ ସାଙ୍ଗେ ଷ୍ଟାଇଲ ବାହାରିବ।
ହେ ବିକ୍ରମ, ତମକୁ ମୋ ନିୟମ, ତମେ ଆଜି ଭଳି ଦିନରେ ମଦ ପିଇବନି।
ଭେରାଇଟି କଥା କରୁଛୁ ଏଠି, ରାଗରେ କହୁଛୁ। ପ୍ରକୃତ ବେଲଚିଆ ମହାରାଜା ଇଏ। ଓ ନିର୍ଲଜ୍ଜ ରାଜା, ତମ ମୁଁ ଟିକେ ଲାଜ ସରମ ନାହିଁ? ତମେ ସବୁବେଳେ ଆମ ଦି ଜଣ ଭିତରେ କାହିଁ ପଶି ଯାଉଛ? ସେଦିନ ଚଉଥିରେ ପଳେଇ ଆଇଲ, ଆଜି ସାବିତ୍ରୀରେ ପଳେଇ ଆଇଲଣି, ତ ବାର ଦେଖିକି ଯାଉଛ। ଆଉ କଣ ତୁ ମହିଳା ସେ ମୋ ବୋହୂଟାକୁ ପିଟିବୁ? ଓ ମୁଁ ଚୁପଚାପ ଠିଆ ହେଇ ଦେଖିବି। ନାଇଁ ଦେଖିବ କାହିଁ, ଦିଟା ଖାଉନା। ତମର ତୁ ମତେ ମାରିବୁ? ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ। ଏ ଗରିବ ଭିକ୍ଷୁକ ବ୍ରାହ୍ମଣ ଆଜି 3 ଦିନ ହେଲା କିଛି ଖାଇନି ବାବୁ, ମତେ କିଛି ଦୟା କର। ଭଗବାନ ନିଶ୍ଚୟ ତୁମ ଉପରେ ସନ୍ତୁଷ୍ଟ ହେବେ। ଦିଅ ବାବୁ, ଭିକ୍ଷା ଦିଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଅଜୁ! ଆରେ ଏ ଅଜୁ! କୁଆଡ଼େ ଗଲୁ? ଆଉ ଗୋଟେ ଦୀପ ଆଣିଲୁ।
VIP seat.
ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି।
ତାହେଲେ ତମ ଆଖିରେ ମୁଁ ଆଜି ଗୋଟେ ପ୍ରେମ ପାଗଳିନୀ ରାଧା ନା?
ଠିକ ଅଛି ଚନ୍ଦ୍ରାବଳୀ, ଦେବୀ ଭାବରେ ମୋତେ ପିନ୍ଧେଇବା ପାଇଁ ଚାହୁଁଛ ତ ଆସ।
ଜଳ ସଞ୍ଚରୀ ରୋହି ମତ୍ସ୍ୟ ନଗର ପିତା ଗଣ୍ଡୁଷ ଜଳ ମାତ୍ରେଣ ସର୍ପରି ଫରଫରାୟତେ। ପିମ୍ପୁଡ଼ି ପଛରେ ପର ଲାଗିଗଲେ ସେ ଦୀପରୁଖାକୁ ସ୍ୱର୍ଗ ବୋଲି ମନେ କରେ। ଉଇ ପୋକ ପଛରେ ପର ଲାଗିଲେ ସେ ସାରା ଆକାଶକୁ ନିଜର ବୋଲି ଭାବିନିଏ। ଠିକ ସେମିତି ଏ ହୋଟେଲର ମାଲିକ ହେଇଗଲୁ ବୋଲି ତୁ କଣ ରାଜା ହେଇଗଲୁ? ତୁ ଯୋଉ ହିଞ୍ଜଡ଼ାକୁ ସେଇ ହିଞ୍ଜଡ଼ା। ଏଇ କଣ ଯା, ସେ ହୋଟେଲର କାଗଜପତ୍ର ଆଣ, ମୁଁ ଦେଖିବି କାହା ନାଁରେ ଅଛି।
ହେ ବିକ୍ରମ, ତମେ ଏମିତି ରାଗୁଛ କାହିଁ କହିଲ?
ତୁ କୁଆଡ଼େ ଆଇଛୁ?
ଦେଖ, ମୁଁ ତମ ପତ୍ନୀ, ତମକୁ ଭଲ ବାଟକୁ ଆଣିବାକୁ ହେଲେ ତମ ପଛେ ପଛେ କଣ, ଦରକାର ପଡ଼ିଲେ ମୁଁ ନରକକୁ ବି ଯିବାକୁ ପଛେଇବିନି।
ମାଳ ଭଲ ଲାଗୁଛି ନୁହଁ? ଇଚ୍ଛା କରୁଛୁ ମୋର ଛାଡ଼ିବୁନି ତୁ ଆଉ। ଏଇ, କଣ ଠିଆ ହେଇ ଆମ କଥା ଶୁଣୁ?
ଯାହା ନାଁରେ ଥିଲା ସେ ତା ନାଁରେ ଏବେ ବି ଅଛି।
ପୁଣି ମିଛ କହୁଛୁ?
ମୁଁ କଣ ମିଛ କହିବି କାହିଁକି?
ହଁ?
ମୁଁ ଯୋଉଟା କହୁଛି କୁଆ ଭଙ୍ଗା ହବ।
ଖିଲି ତୋ କୁଆ ଭଙ୍ଗା ହବ। ଶଳା, ଚିହ୍ନିଛୁ ମତେ? ଭଲରେ କହୁଛି ଆଣ।
ବିକ୍ରମ, ମୋ କଥା ଟିକେ, ମୋ କଥା ଟିକେ କୁହ। ବିକ୍ରମ, ବିକ୍ରମ।
ଏ ମରିବ, ମରିବ ଏ। ପିଲାବେଳେ କିନ୍ନର ବୋଲି ଜାଣିସାରିଲା ପରେ କାହିଁକି ରେ ମା, କାହିଁକି ଏ ଅନ୍ୟାୟ?
ବାବା, ମୁଁ ପରା ହିନ୍ଦୁ ନାରୀ। ନାଇଁ ବାବା, ତୋତେ ମୋ ରାଣ, ତୁ ପୋଲିସ ଆଗରେ ବିକ୍ରମଙ୍କ ନାଁ କହିବୁନି।
ଏଇ ପୋଲିସ ଆସିଲାଣି। ହଁ, ମୁଁ ଏ ମର୍ଡର କରିଛି, କାରଣ ଏଇ ଲୋକଟା ପାଇଁ ମୁଁ ଆଜି ଗୋଟେ କଲର ପାଲଟି ଯାଇଛି। ଏଇ ଲୋକଟା ମୋତେ ନର୍କ ବାଟକୁ ଠେଲି ନେଇଛି। ସୁଯୋଗ ଖୋଜୁଥିଲି କେତେବେଳେ କେମିତି କୋଉ ଉପାୟରେ ମୁଁ ୟା ଉପରେ ପ୍ରତିଶୋଧ ନେବି। ଆଉ ଆଜି ଯେତେବେଳେ ସେ ସୁଯୋଗଟା ପାଇଗଲି, ମୁଁ ତାକୁ ମର୍ଡର କରିଦେଲି ଆଉ ମୋ ପ୍ରତିଶୋଧ ମୁଁ ନେଇଗଲି। ତୋତେ ମୋ ଭଉଣୀ ଝିଅ ଭଳି ପାଳି ଆସିଛି, ଆଉ ତୁ ବି ମତେ ସବୁବେଳେ କହୁଥିଲୁ, ଅପା, ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ମା।
ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳି ଯାଉଥିଲା। ଆଜି ମୋ ଜାତକ ଉପରେ କାହା ନଜର ପଡ଼ିଗଲା? ମୋ ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ସବୁ ବଦଳିଗଲା। କାହା ନଜର ପଡ଼ିଗଲା ମୋ ଜାତକ ଉପରେ?
ବିକ୍ରମ।
ଅପା, କୁଆଡ଼େ ପଳେଇଥିଲୁ? ତୁ କଣ ଜାଣିନୁ? ମାର, ମାର, ଆହୁରି ମାର।
ଲାଇଟ୍ ଦିଅ।
ଯାତ୍ରା ଦେଖି ଆମେ ଆସି ଆମ ଗାଁ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ଆମ ଗାଁ। ତ ଏଇଟା ମେନ୍ ରୋଡ଼, ଭଦ୍ରକ ଚାନ୍ଦବାଲି ରୋଡ଼ ଏଇଟା।